ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି କାହିଁକି ହିନ୍ଦୁ ଧର୍ମରେ ସୂର୍ଯ୍ୟ ଅସ୍ତ ପରେ ଅନ୍ତିମ ସଂସ୍କାର କରାଯାଏ ନାହିଁ ଆଉ କ'ଣ ପାଇଁ ମହିଳାମାନେ ଶ୍ମଶାନ ଯାଆନ୍ତି ନାହିଁ। ଏହି ଦୁନିଆରେ ହିନ୍ଦୁ ଧର୍ମ ଗୋଟେ ଏମିତି ଧର୍ମ ଯେଉଁଠି ଏମିତି ବହୁତ ରୀତିରିବାଜ ଆଉ ପରମ୍ପରା ଅଛି। ହିନ୍ଦୁ ଧର୍ମରେ ବ୍ୟକ୍ତିର ଜନ୍ମରୁ ନେଇ ମୃତ୍ୟୁ ଯାଏଁ 16ଟି ସଂସ୍କାର ହୋଇଥାଏ। ବ୍ୟକ୍ତିର ଜୀବନରେ ଯେଉଁ ଶେଷ ସଂସ୍କାର ହୋଇଥାଏ, ତାହା ଅନ୍ତିମ ସଂସ୍କାର ହୋଇଥାଏ। ଗରୁଡ଼ ପୁରାଣରେ ମାନାଯାଏ କି ବ୍ୟକ୍ତିର ଅନ୍ତିମ ସଂସ୍କାର ପରେ 12 ଦିନର ଛୁଆଁ ପରେ ପୁଣି ଘରର ଶୁଦ୍ଧିକରଣ କରାଯାଏ। ଏମିତି ହିଁ ଏହି ପୁରାଣରେ ଅନ୍ତିମ ସଂସ୍କାର ବିଷୟରେ ବହୁତ କଥା କୁହାଯାଇଛି। ଆଜି ଆମେ ସେହି ସବୁ କଥା ବିଷୟରେ ଜାଣିବା। ଆପଣ ଦେଖିଥିବେ କି ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର ହୋଇନଥାଏ ଆଉ ମାଟିର ହାଣ୍ଡିରେ ପାଣି ଭରି ପରିକ୍ରମା କ'ଣ ପାଇଁ କରାଯାଏ। ଏହି ସବୁ ପ୍ରଶ୍ନ ବିଷୟରେ ଗରୁଡ଼ ପୁରାଣରେ ବିସ୍ତାରରେ କୁହାଯାଇଛି। ଏହି ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ କେବେ ବି ଅନ୍ତିମ ସଂସ୍କାର କରାଯାଏ ନାହିଁ। ଯଦି କାହାର ମୃତ୍ୟୁ ରାତିରେ ହୋଇଥାଏ, ତ ତାହାର ଅନ୍ତିମ ସଂସ୍କାର ତା ପରଦିନ ହୋଇଥାଏ। ଏମିତି ମାନାଯାଏ କି ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବା ଦ୍ୱାରା ମୃତ୍ୟୁ ବ୍ୟକ୍ତିର ଆତ୍ମାକୁ ପରଲୋକରେ କଷ୍ଟ ଭୋଗିବାକୁ ପଡ଼ିଥାଏ ଆଉ ଆର ଜନ୍ମରେ ତାର କୌଣସି ଅଙ୍ଗରେ ଦୋଷ ହୋଇପାରେ। ଏହି କାରଣରୁ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରାଯାଏ ନାହିଁ। ଯଦି ଆପଣ ଧ୍ୟାନ ଦେବେ ତ ଯେବେ ଅନ୍ତିମ ସଂସ୍କାର କରାଯାଏ, ସେହି ସମୟରେ ଗୋଟେ କଣା ହୋଇଥିବା ହାଣ୍ଡିରେ ପାଣି ନେଇ ପରିକ୍ରମା କରାଯାଇଥାଏ ଆଉ ଏହାକୁ ତଳେ ପକାଇ ଭାଙ୍ଗି ଦିଆଯାଏ। ମାନାଯାଏ କି ମୃତ୍ୟୁ ବ୍ୟକ୍ତିର ଆତ୍ମାର ତାହା ଶରୀର ଉପରେ ଥିବା ମୋହକୁ ଭଙ୍ଗ କରିବା ପାଇଁ ଏହା କରାଯାଇଥାଏ। କିନ୍ତୁ ଏହାର ପଛେ ଆଉ ଗୋଟେ ରହସ୍ୟ ଅଛି। କୁହାଯାଏ କି ଆମର ଜୀବନ ହାଣ୍ଡି ପରି ହୋଇଥାଏ, ଯେଉଁଥିରେ ଥିବା ପାଣି ଆମର ସମୟ ହୋଇଥାଏ। ଏହାର ଅର୍ଥ ହେଉଛି କି ଏହି ଆୟୁ ରୂପୀ ପାଣି ପ୍ରତ୍ୟେକ ସମୟ ଟପ୍ ଟପ୍ ପଡ଼ିଥାଏ ଆଉ ଶେଷରେ ବ୍ୟକ୍ତି ସବୁକିଛି ଛାଡ଼ି ପରମାତ୍ମା ପାଖକୁ ଚାଲିଯାଇଥାଏ। ଆପଣ ଦେଖିଥିବେ କାହାର ବି ଅନ୍ତିମ ସଂସ୍କାରରେ ମହିଳାମାନେ ଯାଇନଥାନ୍ତି। କ'ଣ ପାଇଁ ମହିଳାମାନଙ୍କୁ ଏଥିରୁ ବଞ୍ଚିତ କରାଯାଏ? ଏହା ଏଥିପାଇଁ କରାଯାଏ କାରଣ ଅନ୍ତିମ ସଂସ୍କାର ସମୟ ଏମିତି ହୋଇଥାଏ ଯାହା ହିନ୍ଦୁ ଧର୍ମ ଅନୁସାରେ ମହିଳାଙ୍କୁ ଯିବା ଶକ୍ତ ମନା ଅଛି। ପ୍ରାୟ ଅନ୍ତିମ ସଂସ୍କାର ପରେ ପୁରା ଘରର ସଫା କରାଯାଇଥାଏ, ଯେଉଁଦ୍ୱାରା ଅଶୁଭ ଶକ୍ତି ଘରେ ରହିପାରିବ ନାହିଁ। ସେଥିପାଇଁ ଘରର କାମ ପାଇଁ ମହିଳାମାନଙ୍କୁ ଘରେ ରଖାଯାଏ। ଏମିତି ବି କୁହାଯାଏ, ଭୂତ ସର୍ବପ୍ରଥମେ ନିଜ ଲକ୍ଷ୍ୟ ମହିଳାଙ୍କୁ ବନେଇଥାଏ, ସେଥିପାଇଁ ସେମାନଙ୍କୁ ଶ୍ମଶାନ ଘାଟ ନିଆଯାଏ ନାହିଁ। ହିନ୍ଦୁ ଧର୍ମ ଅନୁସାରେ ଯେଉଁମାନେ ଅନ୍ତିମ ସଂସ୍କାରରେ ଯାଇଥାନ୍ତି, ସେମାନଙ୍କୁ ଚୁଟି କାଟିବାକୁ ପଡ଼ିଥାଏ, କିନ୍ତୁ ଏହା ସ୍ତ୍ରୀମାନଙ୍କୁ ଶୋଭା ଦିଏ ନାହିଁ। କୁହାଯାଏ ମହିଳାମାନେ ବହୁତ ନରମ ଆଉ ସରଳ ମନର ହୋଇଥାନ୍ତି। ନିଜର କାହାର ମରିବା ପରେ ନିଜ କାନ୍ଦିବା ରଖିପାରନ୍ତି ନାହିଁ। ଏମିତିରେ ଶ୍ମଶାନ ଘାଟରେ କାନ୍ଦିବା ମାନେ ମରିଥିବା ବ୍ୟକ୍ତିକୁ ଶାନ୍ତି ନ ମିଳିବା। ଆମର ନିଜର ମରିଥିବା ବ୍ୟକ୍ତିକୁ ଶାନ୍ତି ମିଳୁ, ସେଥିପାଇଁ ମହିଳାମାନେ ଅନ୍ତିମ ସଂସ୍କାରରେ ଯାଆନ୍ତି ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ତା ସହିତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।